ଆସିଗଲା, ଆସିଗଲା ରେ ବାପା, ଆସିଗଲା।
କ'ଣ ଆସିଗଲା ରେ ଆସିଗଲା?
ହାଇକୋର୍ଟରୁ ଆମ ଥାନା ମାନଙ୍କୁ ଏସଓପି ଆସିଗଲା।
ହେଲା କ'ଣ ଇଏ ମଝିରେ ପରା ଗୋଟା କ'ଣ ସୋପି ହାଇକୋର୍ଟରୁ ତମ ଥାନା ମାନଙ୍କୁ ଆଇଥିଲା, ପୁଣି ଆଜି କ'ଣ କହିଲୁଣୁ ଥାନା ମାନଙ୍କୁ ଆମ ହାଇକୋର୍ଟରୁ ଗୋଟା ସୋପି ଆସିଗଲା ବୋଲି?
ହଁ, ସେଇଟା ତ ହଉଛି ଯୋଉ ସେନା କର୍ମଚାରୀ ଯଦି ଆମ ଥାନାକୁ ଆସିବେ, ତାହେଲେ ତାଙ୍କୁ କେମିତି ବ୍ୟବହାର ଦେଖେଇବ, ତାଙ୍କୁ ବାନ୍ଧି ପାରିବ କି ନାହିଁ, ସେ ଏସଓପି ଆଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଏସଓପିଟି ଆଇଛି, ସେଇଟା ପୁରା ଆମ ଡଙ୍କ ମୋଡ଼ି ଦେଲା ଭଳିଆ ଏସଓପି ଆଇଛି।
କାହିଁ, ସେଇଟା ଏମିତି କି ସୋପି କି ଯୋଉଥିରେ ତମ ଡଙ୍କ ମୋଡ଼ି ହେଇଯିବ?
ମାର୍ଚ୍ଚ ମାସ ସୁଦ୍ଧା ସବୁ ଥାନା ଫାଣ୍ଡିରେ ଲାଗିବ ସିସିଟିଭି କ୍ୟାମେରା।
ଆଚ୍ଛା, କୋର୍ଟ କାହିଁକି ତମ ଥାନା ଫାଣ୍ଡି ମାନଙ୍କରେ କ୍ୟାମେରା ଲଗେଇବା କଥା ମୁଣ୍ଡରେ ପୁରେଇଲେ?
ଏଇ ଆମ ଭରତପୁର ଥାନା କେସ୍ ପାଇଁ ପରା ମୁଣ୍ଡ ପୁରେଇଲେ। ଯୋଉ ଗଲା ସେପ୍ଟେମ୍ବର ମାସ 15 ତାରିଖରେ ରାତି ଅଧରେ ଯୋଉ ଗୋଟା ସେନା କର୍ମଚାରୀ ଆଉ ତା ବାନ୍ଧବୀ ଯୋଉ ଆମ ଭରତପୁର ଥାନାକୁ ଆସିନଥିଲେ ଗୋଟା ଟଣା ଓଟରା କେସ୍ ନେଇକରି ଅଭିଯୋଗ କରିବାକୁ, କିନ୍ତୁ ଆମେ ତାଙ୍କ ଅଭିଯୋଗ ନ ରଖି ଓଲଟି ତାଙ୍କୁ ଟଣା ଓଟରା, ତାଙ୍କୁ ଘୋଷରା ଘୋଷରି କରି, ତାଙ୍କୁ ବାଡ଼ାବାଡ଼ି କରିକିରି ତାଙ୍କ ନାଁରେ ଅଭିଯୋଗ ଦେଇ ତାଙ୍କୁ ଯୋଉ ବାନ୍ଧିଦେଲୁ, ଯୋଉଟା ସେତେବେଳେ ପୁରା ଚର୍ଚ୍ଚା ହେଇଥିଲା ଆଉ ଆମ ଥାନା ମାନଙ୍କର ଗୁମର ଖୋଲି ଦେଇଥିଲା ଯେ ଥାନା ମାନଙ୍କରେ ସିସିଟିଭି କ୍ୟାମେରା ନଥିବା ସୁଯୋଗ ନେଇ ଥାନାବାଲା କ'ଣ କରୁଛନ୍ତି ନା ଲୋକଙ୍କୁ ନ୍ୟାୟ ଦେବେ କ'ଣ, ବରଂ ତାଙ୍କ ସହିତ ଅନ୍ୟାୟ କରୁଛନ୍ତି। ସେଇଥିପାଇଁ ମୁଣ୍ଡ ପୁରେଇଲେ ଆଉ କହିଲେ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସବୁ ଥାନାରେ ଲାଗିବ ସିସିଟିଭି କ୍ୟାମେରା।
ତମର ସିସିଟିଭି କ୍ୟାମେରା କ'ଣ ନା ବୋତଲ ଟିଭି କ୍ୟାମେରା କ'ଣ? ଏ କଥାରେ କହିଲା ଭଳିଆ ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ ଭଳିଆ ତମେ କ'ଣ ତମ ପ୍ରକୃତି ଛାଡ଼ିବ? ହଁ, ଏ ତମେ ପା ଖାଲି ଏ ନାଁକୁ ମାତ୍ର ଗୋଟା ସିସିଟିଭି କ୍ୟାମେରା ନଗେଇ ଦେଇକିରି ପୁଣି ତାକୁ ଖରାପ କରିଦେଇକି ବସିବ, କହିବ କ'ଣ ନା ଆମ କ୍ୟାମେରା କାମ କରୁନି। ଆଉ ସିସିଟିଭି କ୍ୟାମେରା କ'ଣ?
ନାଇଁ, ସେମିତି ହେଇପାରିବନି। ଖାଲି ଥାନାରେ ସିସିଟିଭି କ୍ୟାମେରା ଲାଗିବନି।
ଆଉ?
ସେ ସିସିଟିଭି କ୍ୟାମେରା ଠିକରେ କାମ କରୁଛି କି ନାହିଁ, ସେଇଟା ଜାଣିବା ପାଇଁ ତିନି ଥାକିଆ ବ୍ୟବସ୍ଥା ଦ୍ୱାରା ସେ ସିସିଟିଭି କ୍ୟାମେରା ପରିଚାଳିତ ହେବ। ପ୍ରଥମେ ଥାନାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଥାନା ଅଧିକାରୀ ଯାଞ୍ଚ କରିବେ। ତାପରେ ଜିଲ୍ଲା ସ୍ତରୀୟ ଗଠିତ ଓଭରସାଇଟ୍ କମିଟି ତାକୁ ଯାଞ୍ଚ କରିବେ। ତାପରେ ଜିଲ୍ଲା ସ୍ତରୀୟ ପରେ ରାଜ୍ୟ ସ୍ତରୀୟ ଗଠିତ ଓଭରସାଇଟ୍ କମିଟି ତାକୁ ଯାଞ୍ଚ କରିବେ।
ଏ ବିଲେଇକି ମାଛ ଜଗେଇ ଦେଇ ଗଲା ଭଳିଆ ଯୋଉ କହିଲୁ ଥାନା ଅଧିକାରୀ ସେ ଯୋଉ କ୍ୟାମେରା ଲାଗିବା ତଦାରଖ କରିବେ, ଏ ଯଦି ବା ତମ ଇଏ ଯୋଉ ହୀନକୃଷ୍ଣ ମିଶ୍ର ଭଳିଆ ଥାନା ଅଧିକାରୀ ଗୋଟା ପଡ଼ିଗଲା, ତାହେଲେ କଥା ସଇଲା, ସେ ସିସିଟିଭି କ୍ୟାମେରାକୁ ଖରାପ କରିଦେଇକି ବସିବ।
ନା, ସେଇଟା ବି ହେଇପାରିବନି। କାହିଁକି ନା ସେ ସିସିଟିଭି କ୍ୟାମେରା ସିଏ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ ଦ୍ୱାରା କାମ କରିବ। ସେ କ୍ୟାମେରା ସବୁ ଜିଲ୍ଲା ଏସ୍ପି ମୁଖ୍ୟାଳୟ ସହ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସହ ସଂଯୋଗ କରାଯିବ।
ଆବେ ସଂଯୋଗ କଲେ କ'ଣ ହବ ନା ବିଯୋଗ କଲେ କ'ଣ ହବ? ତମକୁ କ'ଣ ଭୁଆଁ ବୁଲେଇବା ଅଜଣା? ଏ ତମେ ପରା ଧର୍ମକୁ ଆଖିଠାର ମାଇଲା ଭଳିଆ ଏ ଗୋଟା ଦିଟା ଜାଗାରେ ସେ ଯୋଉ କ'ଣ ଯୋଉ ସିସିଟିଭି କ୍ୟାମେରା ନା ବୋତଲ ଟିଭି କ୍ୟାମେରା କ'ଣ ତାକୁ ନଗେଇ ଦେଇକିରି ଭୁଆଁ ବୁଲେଇ ଦେଇକି ବସିବ। ଆଉ ସଂଯୋଗ କଥା କ'ଣ କହୁଛୁ?
ନା, ଗୋଟା ଦିଟା ଫୋଟା ଦିଟା ନାହିଁ, ପୁରା ଆସିଯାଇଛି ଲିଖିତ ଏସ୍ଓପି। ପ୍ରତି ଥାନାରେ 15ଟା 15ଟା ଲେଖା ସିସିଟିଭି କ୍ୟାମେରା ଲାଗିବ।
15 15ଟା ଲେଖା କୋଉଠି କୋଉଠି ସବୁ ଲାଗିବ?
ଥାନା ପ୍ରବେଶ ପ୍ରସ୍ଥାନରେ ଗୋଟା ଗୋଟା ଲାଗିବ, ମୁଖ୍ୟ ଫାଟକରେ ଗୋଟା ଲାଗିବ, ଥାନା ପରିସରରେ ଗୋଟା ଗୋଟା ଲାଗିବ, ଥାନା ଲବି ମାନେ ଯୋଉ ପ୍ରବେଶ ଗୃହ ସେଠି ଗୋଟା ଲାଗିବ, ରିସେପସନ ମାନେ ଅଭ୍ୟର୍ଥନା ପ୍ରକୋଷ୍ଠ ସେଠି ଗୋଟା ଲାଗିବ, ଥାନା ବାରଣ୍ଡାରେ ଗୋଟା ଗୋଟା ଲାଗିବ, ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟରଙ୍କ ରୁମରେ ଗୋଟା ଗୋଟା ଲାଗିବ, ଲକଅପ ରୁମ୍ ବାହାରେ ଗୋଟା ଲାଗିବ, ଥାନା ପାଇଖାନା ବାହାରେ ଗୋଟା ଲାଗିବ, ଥାନା ଅଧିକାରୀଙ୍କ ରୁମ୍, ଥାନା ପଛପାଖ ଆଉ ଥାନାରେ ଯଦି ଆଉ କିଛି ରୁମ୍ ଥବ ସେ ରୁମ୍ରେ ଗୋଟା ଗୋଟା ଲାଗିବ। ଏତକ ଲାଗି ସାରିଲା ପରେ ମହିଳା ଶିଶୁ ଡେସ୍କ ଆଉ ହାଜତ ବାହାରେ ବି ଗୋଟା ଗୋଟା ଲାଗିବ।
ତାମାନେ ପୁରା ସିଁ ଦେଲା ଭଳିଆ ବ୍ୟବସ୍ଥା କରିଛନ୍ତି ଆଉ।
ଖାଲି କ'ଣ ସିଁ ଦେଲା ଭଳିଆ ବ୍ୟବସ୍ଥା କରିଛନ୍ତି?
ଆଉ?
ଏମିତି ବ୍ୟବସ୍ଥା କରିଛନ୍ତି ଯେ ଯେମିତି ସେ ଯୋଉ କ୍ୟାମେରା ସବୁ ଲାଗିଥିବ, ସେ କ୍ୟାମେରାରେ ଯାହା ଯାହା ସବୁ ରେକର୍ଡ଼ିଂ ହଉଥିବ, ସେ ରେକର୍ଡ଼ିଂ ଯେମିତି ଗୋଟା ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ, ସେ ବ୍ୟବସ୍ଥା ବି କରିଛନ୍ତି।
ଆରେ ବାহ, ତାମାନେ ଯାହା ଜଣା ପଡୁଛି ସେ ସୋପି ପୁରା ତମ ଠିପି ଜାମ କରିଦେଇଛି ଆଉ।
ଏ ଠିପି ଜାମ କଥା କୁହନା, ଏମିତି ଠିପି ଜାମ କରିଛନ୍ତି ଯେ ସେ ଏସୋପି କି କାଳେ ଆମେ କହିଦେବୁ ଯେ ସେଥିରେ ଇଂରାଜୀରେ କ'ଣ ଲେଖା ହେଇଛି, ଆମେ ଭଲକିରି ପଢ଼ିପାରିଲୁନୁ କି ବୁଝିପାରିଲୁନୁ। ତେଣୁ ସେ ଏସୋପି ଓଡ଼ିଆରେ ଲେଖା ହବ।
ଇରେ ରେ।
ଓଡ଼ିଆରେ ଲେଖା ହେଇକି ସବୁ ଥାନା ମାନଙ୍କୁ ବଣ୍ଟା ହବ, ଲିଫଲେଟ୍ ବାଣ୍ଟିଲା ଭଳିଆ।
ତାମାନେ କୋଉଠି ବି ସେ ଟିକେ ଢିଲା ଛାଡ଼ିନାହାନ୍ତି।
ଆଉ ପୁଣି କହୁଛ, ଏତେ ଟାଇଟ୍ ଭିତରେ ଆମେ ଆଉ ଭୁଆଁ ବୁଲେଇ ପାରିବୁ ନା ସେ ଡାଳ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯାଇପାରିବୁ?
ନା, ତତେ ଯେତେ ମାଠିଲେ ମାଠେ, ତୁ ସେଇ ଦରପୋଡ଼ା କାଠ ଭଳିଆ, ଆମେ ସେମିତି ହେଇପାରିବୁ? ହଁ, ଏ ଦେଖିଲ, ମୁଁ ଏଠି ବସିକି ଗପୁ ଗପୁ ମୋ ସେଠି ଡେରି ହେଲେ ମୋର ଆଉ ମନେ ନାହିଁ। ମୁଁ ଆଶା ରବେ ବ, ଆଉ ଟିକେ କ'ଣ କହ। ଆଉ କଥା ପାଗଳ ନା କଣ? ଦେଖୁଛ, ଥାନାରେ ସବୁ CCTV କ୍ୟାମେରା ଲାଗିଯିବ। ଦେଖୁଛୁ, ମୋର ପାଖରେ ଥାନା ଚାବି, ମୁଁ ଗଲେ ଖୋଲିଲେ ଥାନା ଖୋଲିବି, ଓଳେଇବି। ଦେଖୁଛ, ଛାଞ୍ଚୁଣି ଧରିକିରି ଆଇଛି। ଆଉ ଇଲୋ ବୋଉ।